ନ୍ୟାୟ ଆଶାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବା କାଳ ହେଲା। ପୂର୍ବରୁ ଆକ୍ରମଣର ସାମ୍ନା କରିଥିବା ଜଣେ ମହିଳାଙ୍କୁ ପୁଣି ଥରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳର। ଏବେ ମହିଳା ଏବଂ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଆସିଥିବାରୁ ଲୋକଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ନିର୍ଯାତନା ସହ ଏବେ ଘରୁ ବାହାରି ପାରୁନାହାନ୍ତି ମହିଳା ଏବଂ ତାଙ୍କର ପରିବାର ଲୋକେ। ଏରସମା ଥାନା ଅନ୍ତର୍ଗତ କାଳିକୁଦ ବାସିନ୍ଦା ପାର୍ବତୀ ସାସମଲଙ୍କ ସହ ଘଟିଛି ଏ ଘଟଣା। ଗାଁ ନିକଟ ଏକ କାଜୁ ଜଙ୍ଗଲକୁ ନେଇ କାଳିକୁଦ ଏବଂ ଦାସମଠ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। କାଜୁ ଜଙ୍ଗଲ ଭିତରକୁ ପାର୍ବତୀଙ୍କ ଗୋଟିଏ ଛେଳି ଚରିବାକୁ ଯିବାରୁ ଏହାର ପ୍ରତିବାଦ କରି ଦାସମଠ ଗାଁ ଲୋକେ ପାର୍ବତୀଙ୍କୁ ଗାଳି ଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ। ପୋଲିସ ନିକଟରେ ଅଭିଯୋଗ ପରେ ବି ତାଙ୍କୁ କୌଣସି ନ୍ୟାୟ ମିଳିନଥିଲା। ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଭୁବନେଶ୍ୱର ଆସିଥିଲେ ପାର୍ବତୀ ସାସମଲ। ଏଥିପାଇଁ ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ିଥିବା କହିଛନ୍ତି ସମ୍ପୃକ୍ତ ମହିଳା।
ସମସ୍ତେ ଆସିକିରି ପାଟିମୁଣ୍ଡ ହଉ ହଉ ସେ ଭାଣିଜିକି 2-4 ଜଣ ଧରିଦେଇଛି, ସେ ଭଣଜାକୁ ବି 4-5 ଜଣ ଧରିଛି, ବାଡ଼େଇଛି। ମୋତେ ଉଠେଇକିରି ଗୋଟେ ଲୋକଙ୍କର ବାଡ଼ ଉପରକୁ ଫୋପାଡ଼ି ଦେଇଛି।
ପାର୍ବତୀଙ୍କ ସହ ସାଙ୍ଗରେ ଯାଇଥିବା କିଛି ମହିଳାଙ୍କୁ ବି ଛାଡ଼ି ନାହାନ୍ତି ଗାଁ ଲୋକେ। ଭୟରେ ଘରୁ ବାହାରି ପାରୁନାହାନ୍ତି ପାର୍ବତୀ ଏବଂ ତାଙ୍କର ପରିବାର ଲୋକେ। ପାର୍ବତୀଙ୍କ 10 ବର୍ଷର ଝିଅ ବି ସ୍କୁଲ ଯିବା ବନ୍ଦ କରିଦେଇଛି। ପୋଲିସକୁ ଏ ପ୍ରସଙ୍ଗ ନେଇ ପଚାରିବାରୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆମ ଜୀବନ ପ୍ରତି ସାଂଘାତିକ ବିପଦ ଅଛି। ତମେ ଯାହା କରିବ, ଆମେ କ'ଣ କରିବା? ଆଉ ଆମ ପୋଲିସ ଯେମିତି ଖାତିର କରୁନାହାନ୍ତି, କହୁଛି ହେ ପଳା ଏଠୁରୁ। ଆମକୁ ଗୋଇଠା ଉଠେଇଛନ୍ତି ଆଉ ଆମକୁ ପୋଲିସ ଦସ୍ତଖତ ଫସ୍ତଖତ କିଛି ନେଉନାହାନ୍ତି। ଆମେ କ'ଣ କରିବା? ଆମକୁ କେମିତି ନ୍ୟାୟ ଦରକାର ଆଉ।
ଆମେ ପୋଲିସ ଷ୍ଟାଫ୍ ଆମର ସେ ଯେଉଁ ଅଛି କାଜୁ ଜଙ୍ଗଲ, ସେ କାଜୁ ଜଙ୍ଗଲରେ ପୋଲିସ ଷ୍ଟାଫ୍ ଆମେ ୟୁଟିଲାଇଜ୍ କରିଛୁ ଏବଂ ଆମର ପେଟ୍ରୋଲିଂ ମଧ୍ୟ ଜାରି ରଖିଛୁ। ଏ ଯେଉଁ ସ୍ତ୍ରୀ ଲୋକ ଯିଏ ଯାଇଥିଲା କେଉଁଠି ନା ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲା, ଆଲିଗେସନ୍ କରିଛି ତାରକୁ ଯେଉଁ ମାଡ଼ ହେଇଛି କି କ'ଣ ହେଇଛି, ସେ ସ୍ତ୍ରୀ ଲୋକ ଏପର୍ଯ୍ୟନ୍ତ ଆମ ଥାନାକୁ ଆସିନାହିଁ କି ଆମେ ତାକୁ ଦେଖିନୁ କି ତାର ରିପୋର୍ଟ ଆମ ପାଖରେ କିଛି ନାହିଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।